ସାଙ୍ଗମାନେ, ଆଜି ମୁଁ ପଣସ ତରକାରୀ କରିବି ବାହାଘରିଆ ଭୋଜି ସ୍ୱାଦରେ। ଦେଖନ୍ତୁ, କାଟି ଦେଉଛି। ତାପରେ ୟାକୁ ମୁଁ ସିଝିବାକୁ ଦେଇଦେଉଛି। ତାପରେ ଏଠି ନେଇଛି ମୁଁ ମସଲା, ଏଗୁଡ଼ାକୁ ମୁଁ ଶିଳରେ ବଢ଼ିଆ କରି ବାଟିଦେବି। ଏପଟେ ସିଝି ଆସିଲାଣି ପଣସ। ବାହାଘରିଆ ସ୍ୱାଦରେ ପଣସ କଷା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ମାଂସ ସ୍ୱାଦରେ ରୋଷେଇ କରାହେଉଛି। ଯେମିତିକି ମାଂସର ଟେଷ୍ଟଟା ଲାଗିଥାଏ ସେଇଭଳିଆ। ତାପରେ ମୁଁ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେଉଛି, ଟିକେ ଭଲ ଭାବରେ ସିଝିଯାଉ। ବର୍ତ୍ତମାନ ପ୍ରସ୍ତୁତ କରିସାରିଛି ପଣସ କଷା। ଦେଖନ୍ତୁ, ବହୁତ ବଢ଼ିଆ, ବାହାଘରିଆରେ ଯେମିତି, ବାହାଘର ଭୋଜିରେ ଯେମିତି ରୋଷେଇ କରାହୁଏ ସେଇଭଳିଆ ସ୍ୱାଦରେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।